ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନର ତାତି ପ୍ରତ୍ୟେକ ପଞ୍ଚାୟତରେ ସରଗରମ ହେଉଥିବା ବେଳେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ସିମିଳି ଗ୍ରାମ ପଞ୍ଚାୟତରେ ଶାସକ ଦଳ ବିଜେଡିର ସମର୍ଥକ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ ସେଠ ଓରଫ ବିଜୁ ଭାଇ, ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ମିନତୀ ସାହୁ ଓ 14 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସାଗରିକା ନାୟକ ଓରଫ ଲୁସିଆପା ଗ୍ରାମ ଗ୍ରାମ ଦୁଆର ଦୁଆର ବୁଲି ହାତରେ ପୁସିଂ କାର୍ଡ ଧରି ଭୂମିଷ୍ଠ ପ୍ରଣାମ କରି ସମସ୍ତଙ୍କୁ ନିବେଦନ କରିଛନ୍ତି ଶାସକ ଦଳକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ। ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ ସେଠ ଓରଫ ବିଜୁ ଭାଇ କହିଛନ୍ତି, ସରପଞ୍ଚ ହେଲେ ମୋ କୁଡ଼ିଆ, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅଙ୍ଗନବାଡ଼ି, ଗମନାଗମନର ସ୍ଥାୟୀ ବ୍ୟବସ୍ଥା, ବସୁଧା ପାନୀୟ ଜଳର ସ୍ଥାୟୀ ସୁବିଧା ସହ କୃଷି କ୍ଷେତ୍ରକୁ ସୁଚାରୁ ରୂପରେ ଆଗକୁ ନେବା ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ ସେଠ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ସିମିଳି ପଞ୍ଚାୟତରେ ବାଜିମାତ କରିପାରେ ଶାସକ ଦଳ ବିଜେଡି। ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ ସେଠ ଓରଫ ବିଜୁ ଭାଇ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି, ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ସେହିଭଳି ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ମିନତୀ ସାହୁ ନିବେଦନ କରିଛନ୍ତି, ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଓ 14 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସାଗରିକା ନାୟକ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି, ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ନିଜର ସର୍ବାଙ୍ଗୀନ ଉନ୍ନତି ହେବା ସହ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗର ହାତ ବଢ଼ାନ୍ତୁ।
ନିର୍ବାଚନର ତାତି ଏବେ ପ୍ରତ୍ୟେକ ଗାଁ ମାନଙ୍କରେ ଦେଖିବାକୁ ମିଳୁଛି। ଆମେ ଆଜି ଆସି ପହଞ୍ଚୁ ପୁରୀ ଜିଲ୍ଲାର କାକଟପୁର ନିର୍ବାଚନ ମଣ୍ଡଳୀ ଗୋ ବ୍ଲକ ଅଧୀନ ସିମିଳି ଗ୍ରାମ ପଞ୍ଚାୟତ। ଆମେ ବୁଝିବା ଏଠି ଭୋଟରମାନେ କେଉଁ ପ୍ରକାର ଅଛନ୍ତି ଆଉ ସମସ୍ତ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀମାନେ କେଉଁ ପ୍ରକାର ଅଛନ୍ତି ଆଉ କେଉଁ ମୁଦ୍ଦା ନେଇ ଏ ଭୋଟକୁ ଓହ୍ଲେଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଚିହ୍ନ ଟିଭି। ଆପଣ କହିବେ କି ଆପଣଙ୍କ
5 ବର୍ଷ ତଳେ ଆମେ ଯାହାକୁ ଇଲେକ୍ସନରେ ପ୍ରାର୍ଥୀ ଠିଆ କରିଥିଲେ, ଆମେ ତାଙ୍କୁ ଭୋଟ ଦେଇ ଜିତେଇଲୁ। ଆମ ପାଇଁକା ତ ଘର ଖଣ୍ଡେ ଦେଲେନି, ଲାଟିନ୍ ବି ଖଣ୍ଡେ ଦେଲେନି। ଆଉ ଏଇନେ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ଏସା କରିଦେବୁ ତେସା କରିଦେବୁ। କ'ଣ କରିବେ ବୋଲି ଗ୍ୟାରେଣ୍ଟି ଅଛି?
5 ବର୍ଷ ତଳେ ଯେଉଁ ପ୍ରାର୍ଥୀ ଦେଇଥିଲେ, ସିଏ ଆପଣଙ୍କର ଦୁଃଖ ବୁଝିଲେନି?
ବୁଝିଲେନି।
ଏବେ ଯେଉଁ ପ୍ରାର୍ଥୀ ନୂଆ ମୁହଁ ଦେଖୁଛନ୍ତି, ନୂଆ ଚେହେରା ଦେଖୁଛନ୍ତି, ନୂଆ ପ୍ରାର୍ଥୀ ଆସିଛନ୍ତି, ତାଙ୍କୁ ପାର୍ଟି ତରଫରୁ ସବୁଜ ସଂକେତ ମିଳିଛି, ସେମାନଙ୍କ ପାଇଁ ଆପଣଙ୍କ ମନରେ କ'ଣ?
ଆମର ପାର୍ଟି ଦରକାର ନାହିଁ, ଆମର ପ୍ରାର୍ଥୀ ଦରକାର। ଆମେ ଭୋଟ ଦବୁ, ଜିତାଇବୁ, କିନ୍ତୁ ଆମର ଉନ୍ନତି ଦରକାର।
କେଉଁ ପ୍ରକାର ପ୍ରାର୍ଥୀ ଆପଣ ଚୟନ କରିବେ?
କେଉଁ ପ୍ରକାର ପ୍ରାର୍ଥୀ? ଯିଏ ଆମ ମନ ବୁଝୁଥିବ, ଆମ ଦେଶ ସେବା କରୁଥିବ, ଗାଁ ପାଇଁକା କିଛି କରିପାରୁଥିବ, ଆମେ ସେଇମାନଙ୍କୁ ସେଇଭଳିଆ ପ୍ରାର୍ଥୀ ଦରକାର ଚାହୁଁଛୁ।
କ'ଣ କହିବେ ମା ଆପଣଙ୍କ? କ'ଣ କହିବେ ମା ଆପଣ ଆପଣଙ୍କ କହିବାର?
ସେ ଉନ୍ନତି ଚାହୁଁଛନ୍ତି। ଆମେ ନୂଆ ପିଢ଼ି ଆସିଛୁ, ତ କିଛି କରିକି ତାଙ୍କୁ ଦେଖେଇଲେ ଅବଶ୍ୟ ତାଙ୍କ ମନ କିଛି ଖୁସି ହେବ, ତ ସେଥିପାଇଁକା ଚେଷ୍ଟା କରିବୁ।
ଆପଣ ତ ଜଣେ ପୂର୍ବରୁ ପ୍ରାର୍ଥୀ ଥିଲେ, ଆପଣ କହିବେ କ'ଣ କରିଛନ୍ତି, ଆପଣ ଗାଁ ପାଇଁ କ'ଣ କରିଛନ୍ତି?
ମୁଁ ଗାଁ ପାଇଁ ବହୁତ କିଛି କରିଛି।
କ'ଣ କ'ଣ କାମ କରିଛନ୍ତି?
ମୋ ଗାଁରେ ବହୁତ ସବୁ ଗଳି କନ୍ଦି ସବୁ ରାସ୍ତା କରିଛି, ମନ୍ଦିର ଯୋଡ଼େ ମନ୍ଦିର, ସବୁ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଣିକି ମନ୍ଦିର କରିଛି।
ଲୋକଙ୍କ ସମସ୍ୟା
ଲୋକଙ୍କ ସମସ୍ୟା ପାଇଁ ବହୁତ ମୋ ପିରିୟଡ଼ରେ ମୁଁ 40-50 ଖଣ୍ଡ ଘରେ ଦେଇଛି ମୋ ଗ୍ରାମକୁ, ମାଟିଆପଡ଼ା ଗ୍ରାମକୁ। ଆଉ କୋଠଘର ଯୋଡ଼େ କରିଛି, ଆଉ ଯୋଡ଼େ ମନ୍ଦିର, ମହାବୀର ମନ୍ଦିର, ସାରେ ମନ୍ଦିର ସେକୁ ବି କରିଛି। କଲ୍ୟାଣୀ ମଣ୍ଡପ ଗୋଟେ ଆସିଥିଲି, ଆମର ବିରୋଧୀ ଦଳ କଲ୍ୟାଣୀ ମଣ୍ଡପଟା କରେଇ ଦେଲେନି, କଲ୍ୟାଣୀ ମଣ୍ଡପଟା ବନ୍ଦ ଅଛି। ସେଟାକୁ ଏବେ ଆମର ସରପଞ୍ଚ ଆସିଲେ, ନମିନି ଜିଲ୍ଲା ପରିଷଦ ଆସିଲେ, ସେଟାକୁ କରିବା ପାଇଁ ଆମେ ଚାହୁଁଛୁ। ଆମର ଉନ୍ନତି ପାଇଁ ନିହାତି ସେଟା ଆମର ଗାଁର ଉନ୍ନତି ଦରକାର। ଆମ ଗାଁର ଗରିବ ଗୁରୁବା ଅସୁବିଧା ସୁବିଧାର ଆମେ ସମ୍ମୁଖୀନ ହେଉଛୁ, ସେଇଟା ମୁଁ ସେଇଥିଲାଗି କରିବାକୁ ଚାହୁଁଥିଲି। ପାଣିର ଅସୁବିଧା ଅଛି ବି, ପାଣିର ଅସୁବିଧା ଆମେ ନବୀନ ପଟ୍ଟନାୟକକୁ ଜଣେଇଛୁ, ଆମର ବିଧାୟକକୁ ଜଣେଇଛୁ, ମନ୍ତ୍ରୀକୁ ଜଣେଇଛୁ। ସେଇଥିରେ ପାଣିର ଆମର ଇଏ ସରପଞ୍ଚ ନମିନି ଆସିଲେ ଆମେ ସେ ପାଣିର ସୁବିଧାଟାକୁ ପ୍ରଥମେ କରିବୁ। ଆଉ ଏଗୁଡ଼ା ଆମେ ମନ ଦେଇ ଆସିଛୁ, ପୁଣି ବାହାରିଛୁ ନୂତନ ସରପଞ୍ଚ ନମିନି ଜିଲ୍ଲା ପରିଷଦକୁ ଆଣିକିରି ଆମେ ମଇଦାନକୁ ଓହ୍ଲେଇଛୁ। ଆଉ
ଜନତା ବି ଅଛନ୍ତି ଆଉ ଜିଲ୍ଲା ପରିଷଦ ବି ଅଛନ୍ତି। ଆମେ ବୁଝିବା ସରପଞ୍ଚ କେଉଁ ମୁଦ୍ଦା ନେଇ ଆମ ପାଖକୁ ଆସିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ସିନିୟର ଟିଭିକୁ। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିଜୟ ସେଠ, ସିମିଳି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣ ଯେଉଁ ମୁଦ୍ଦା ନେଇକି ଆସିଛନ୍ତି, କେଉଁ ପ୍ରକାର ମୁଦ୍ଦା ନେଇକି ଆସିଛନ୍ତି ଆଉ କ'ଣ କରିବେ ବୋଲି ଆପଣ ଜିତିଲା ପରେ ଭାବୁଛନ୍ତି?
ମୁଁ ଏଇ ମୁଦ୍ଦା ନେଇ ଏ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇଛି। ଏ ଜନସାଧାରଣଙ୍କର, ସିମିଳି ପଞ୍ଚାୟତବାସୀଙ୍କର ବ୍ୟକ୍ତି ସାମୂହିକ କାର୍ଯ୍ୟଠୁ ଆରମ୍ଭ କରି ବ୍ୟକ୍ତିଗତ କାମ କିଛି ଅଧୁରା ରହିଯାଇଛି। ଇନ୍ଦିରା ଆବାସଠୁ ଆରମ୍ଭ କରି ରାସନ କାର୍ଡ଼, ଭତ୍ତା, ଏସବୁ କାର୍ଯ୍ୟକୁ କେମିତି ସମ୍ପୂର୍ଣ୍ଣ କରାଯିବ, ସେଥିପାଇଁ ମୁଁ ଯତ୍ନବାନ ହେବି। ମୁଖ୍ୟତଃ ଏ ମାଟିଆପଡ଼ା ପଇତାବରେଇ କଣ୍ଟିଝାଡ଼ି ଏଠି ଗୋଟେ ପାନୀୟ ଜଳର ବଡ଼ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରାଯିବ। ମୁଁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ଏ ନିର୍ବାଚନ ପରେ ନିଶ୍ଚିନ୍ତ ରୂପେ ବଡ଼ ସମସ୍ୟାକୁ ମୁଁ ସମାଧାନ କରିବି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜିଲ୍ଲା ପରିଷଦ ଅଛନ୍ତି, ଏବେ ଜିଲ୍ଲା ପରିଷଦ ପାଇଁ ଫାଇଟ୍ କରୁଛନ୍ତି, ତ ଆପଣ କ'ଣ ପ୍ରତିକ୍ରିୟା ରଖିବେ? କେଉଁ ମୁଦ୍ଦା ନେଇକି ଆପଣ ଭୋଟରମାନଙ୍କ ପାଖକୁ ଆସନ୍ତି ଆଉ କ'ଣ?
ନମସ୍କାର। ମୁଁ ମୋ ପଞ୍ଚାୟତର 7ଟା ପଞ୍ଚାୟତରେ ଯାହା ବି ପାଣି ସୁବିଧା ହେଉ କି ମନ୍ଦିର ଫନ୍ଦିର କି ଘର ଦ୍ୱାର ଯାହା ବି ଦରକାର, ଯେଉଁ ପଞ୍ଚାୟତକୁ ମୋ ଦ୍ୱାରା ଯାହା ବି ସମ୍ଭବ ମୁଁ ନିଶ୍ଚିନ୍ତ କରିବି।
ଠିକ୍ ଅଛି, ଆମେ ତ ପ୍ରତିକ୍ରିୟା ଦେଖୁଥିଲେ, ସମସ୍ତେ ପାଣି ସୁବିଧା, ବସୁଧା ଯୋଜନା ଆଉ ଘର ଦ୍ୱାର ସବୁ ଦେଖାଉଥିଲେ। ଠିକ୍ ଅଛି, ଆମେ ଏବେ ଆମର PS ମେମ୍ବରଙ୍କଠୁ ବୁଝିବା ସିଏ କ'ଣ ଚାହୁଁଛନ୍ତି କ'ଣ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କହିବେ, ଆପଣ କ'ଣ?
ନମସ୍କାର, ମୁଁ ମିନତୀ ସାହୁ, ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ଏ ଗାଁରେ ଯେଉଁ ଅବହେଳିତ ହେଇ ପଡ଼ିଛି, ଗରିବ ଲୋକମାନେ ଘର ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି, ଲାଟ୍ରିନ୍ ପାଇନାହାନ୍ତି, ଏକୁ ଦେଖି ବହୁତ ଦୁଃଖ ଲାଗୁଛି। ସେ 5 ବର୍ଷ ହେଲାଣି ଯାହାକୁ ସମର୍ଥିତ କରିଥିଲେ, ନିର୍ବାଚିତ କରି ଜିତାଇ ଆଣିଥିଲେ, ସେମାନେ ତାଙ୍କ କଥା ବୁଝିନାହାନ୍ତି। ତାଙ୍କର ବହୁତ ଅସନ୍ତୁଷ୍ଟ ରହିଯାଇଛି। ନିଶ୍ଚିନ୍ତ ଭାବରେ ତାଙ୍କର ଦୁଃଖକୁ ଆମେ ଦୂର କରିବୁ, ସେ ବିଶ୍ୱାସ ନେଇ ମୁଁ ଆଗକୁ ଯାଉଛି। ସମସ୍ତଙ୍କର ଆଶୀର୍ବାଦ ରହିଲେ ଆମେ ଜିତିକି ଏସବୁ କାମକୁ ସମାଧାନ କରିପାରିବୁ।
କେଉଁ ପ୍ରକାର କାମ ଆପଣ ସମାଧାନ କରିବେ? କି ପ୍ରକାର ଅସୁବିଧାର ଲୋକ ଅଛନ୍ତି?
ଯେଉଁ ପାଣି ପ୍ରୋବ୍ଲେମ୍ ଅଛି ପ୍ରଥମ, ଘର ଦ୍ୱାର ପାଇନାହାନ୍ତି, ଏବେ ବି ପକ୍କା ଘର ହେଇନି, ଚାଳ ଘରେ ରହି ଆସିଛନ୍ତି, ଲାଟ୍ରିନ୍ ସୁବିଧା ହେଇନି। ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଲାଟ୍ରିନ୍ ସେବା ଯୋଗାଇ ଦିଆଯାଇଥିଲା, ସମସ୍ତେ ଘରେ ଘରେ ପାଇନାହାନ୍ତି। ସେସବୁ ପ୍ରତି ସଜାଗ ରହିବୁ ଆଉ ତାଙ୍କର ଆବଶ୍ୟକତା ଅନୁସାରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ମୁଁ ତପୋଇ ବେହେରା, 7 ନମ୍ବର ୱାର୍ଡ଼। ଆମର ଏଇ ଯେଉଁ କାମ ସବୁ ହେଇଥିଲା ଅଧା ଅଧି ହେଇକି ପୂର୍ବରୁ ଯେଉଁଗୁଡ଼ା ବାକି ଥିଲା ତାଙ୍କର, ଆଉ ସେମାନେ କହୁଛନ୍ତି କାହାର ଘର ଅଧା ହେଇଛି, ଲାଟ୍ରିନ୍ ଫାଟ୍ରିନ୍ ସବୁ ହେଇନି, ଯେଉଁ ଅଧା ଅଧି ହେଇକି ପଡ଼ିଛି, ସେଇଥିପାଇଁ ସେମାନେ ସବୁ କହୁଛନ୍ତି।
କେଉଁ କାମ ଅଧା ଥିଲା?
ତାପରେ ଆମେ ସବୁ ସରପଞ୍ଚ ନମିନି ସବୁ ଅଛନ୍ତି, ଆସିଲା ପରେ ଆମେ ଯେଉଁ କରୁଛୁ, ତାକୁ ସବୁ ଯାହା ଅଛି ଆମେ ସବୁ ମିଶିକି କରିଦେବୁ ଆଉ।